ଦର୍ଶକ ବନ୍ଧୁ, ଚୀନ ପ୍ରବେଶ ଉପରେ ରୁଷର କ'ଣ ରହିଛି କନେକ୍ସନ? ରୁଷ ଭାରତକୁ ନେଇ କରିଛି ପୁଣି ଆଉ ଏକ ଭୁଲ, ଯାହାଫଳରେ ଚୀନ ଭାରତ ଉପରେ କରିପାରେ ଆଟାକ୍। ଚୀନ ଉତ୍ତରାଖଣ୍ଡର ବାରାକୋଟି ଇଲାକାରେ ପ୍ରବେଶ କରିଛି, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ ହେଉଛି। ଯେଉଁ ପ୍ରକାରର ତାଲିବାନ ଏବଂ ପାକିସ୍ତାନ ଭାରତରେ ଆତଙ୍କୀ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି, ଏହାପରେ ଚୀନ ଭାରତର ଉପରେ କୂଟନୈତିକ ଚାପ ପକାଉଛି। ଚୀନର ଏହି କାମରେ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ମଧ୍ୟ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ ଭାରତର ବନ୍ଧୁ ରୁଷ ମଧ୍ୟ କିଛି ବି ଉପାୟ ଛାଡ଼ିନାହିଁ। ଚୀନ, ପାକିସ୍ତାନ ଏବଂ ତାଲିବାନକୁ ସହଯୋଗ କରିବା ପାଇଁ ରୁଷ ଆଗରୁ ହିଁ ମନା କରିଦେଇଛି। ରୁଷ ଭାରତକୁ ନେଇ ଦୁଇଟି ବଡ଼ ବଡ଼ ଭୁଲ କରିଛି। ଚୀନ ରୁଷର ଇନଡାଇରେକ୍ଟ ସହଯୋଗରେ ଆଗକୁ ବଢ଼ି ଚାଲିଛି ଏବଂ ଭାରତ ଉପରେ ଆକ୍ରମଣ କରିବାକୁ ଭାବି ନେଇଛି। ଭାରତ ରୁଷ ମଧ୍ୟରେ ଏବେ ଭୁଲ ବୁଝାମଣା ଚାଲିଛି। ଏହାର ଫାଇଦା ଚୀନ ଉଠାଉଛି। ଭାରତ ଏବଂ ରୁଷ ମଧ୍ୟରେ କ୍ୱାଡ ସଂଗଠନକୁ ନେଇ ବିବାଦ ଚାଲିଛି। ରୁଷର ଭୁଲ ପାଇଁ ଏବେ ଭାରତ ବିପଦରେ ପଡ଼ିଯାଇଛି। ଭାରତର ସୀମା ଉପରେ ମଧ୍ୟ ବିପଦ ରହିଛି। ଏହାରି ଭିତରେ ଭାରତ ଏବଂ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେଣି। ରୁଷ ଏପରି କ'ଣ କରିଛି ଯାହାଫଳରେ ଚୀନ ଭାରତର 5 କିଲୋମିଟର ଭିତରକୁ ପ୍ରବେଶ କରିବାକୁ ସାହସ ଜୁଟାଇଛି? ଯଦି ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ରୁଷ କ'ଣ ଭାରତକୁ ସହଯୋଗ କରିବ? ଏହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ରୁଷର ଚୀନ ପ୍ରେମ ବିପଦର ସଂକେତ ସୃଷ୍ଟି କରିଛି। ପୁଟିନଙ୍କ ଦୂରଦର୍ଶୀ ନିଷ୍ପତ୍ତିରେ ଚୀନ ହେଇଛି ଶକ୍ତିଶାଳୀ। ରୁଷ ଭାରତର ପାରମ୍ପରିକ ମିତ୍ର ଅଟେ, କିନ୍ତୁ ଏବେ ଆଉ ସମ୍ପର୍କ ବନ୍ଧୁତା ହେଇକି ରହିନାହିଁ। ରୁଷ ଏବେ ନିଜର ଫାଇଦା କଥା ଦେଖୁଛି। ରୁଷ ନିଜର ଫାଇଦା ଚୀନଠାରୁ ଉଠେଇବାକୁ ଚାହୁଁଛି। ଭାରତ ମଧ୍ୟ ରୁଷ ଛଡ଼ା ଅନ୍ୟ କୌଣସି ବିକଳ୍ପ ଉପରେ ଯୋଜନା କରୁଛି, ଯେପରିକି ଆମେରିକା। ଚୀନରୁ ପ୍ରଥମେ କରୋନା ବ୍ୟାପିଲା, ଏହାପରେ ଏଲ୍ଓସିରେ 1 ଲକ୍ଷରୁ ଅଧିକ ସୈନ୍ୟଙ୍କୁ ଛାଡ଼ିଲା ଏବଂ ସମୁଦ୍ର ମଧ୍ୟ ଦେଇ ଭାରତକୁ ଆକ୍ରମଣ କରିବାକୁ ଯୋଜନା ମଧ୍ୟ କଲା। ଆଉ ଏହାରି ଭିତରେ ଭାରତ ଆମେରିକା ସହ ଯୋଗ ଲୋଡ଼ିଛି। ରୁଷ ଏବଂ ଭାରତ ମଧ୍ୟରେ ଦୂରତା ମଧ୍ୟ ବଢ଼ି ଚାଲିଛି। ରୁଷର ପ୍ରଥମ ଭୁଲ ହେଉଛି କି ଚୀନକୁ ନ୍ୟୁକ୍ଲିୟର ଟେକ୍ନିକ୍ ବିଷୟରେ ଜଣାଇବା। ପୁଟିନଙ୍କର ଏହି ନିଷ୍ପତ୍ତିରେ ଭାରତକୁ ଅନେକ କିଛି ସମସ୍ୟା ପକାଇପାରେ। ନ୍ୟୁକ୍ଲିୟର ମିସାଇଲର ଟେକ୍ନିକ୍ ଜାଣିବା ପରେ ଚୀନ କେବଳ ଭାରତକୁ ହିଁ କାଉଣ୍ଟର କରିବ। ଯଦି ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହି ମିସାଇଲର ଟେକ୍ନିକ୍ ଚୀନକୁ ବହୁତ ହି ସାହାଯ୍ୟ କରିବ। ପାକିସ୍ତାନ ଏବଂ ଚୀନ ସେନାଙ୍କ ସହିତ ରୁଷ କରୁଛି ଯୁଦ୍ଧାଭ୍ୟାସ। ରୁଷ, ଚୀନ ଏବଂ ପାକ୍ର ସୈନ୍ୟମାନେ ମିଶ୍ରଣ ଭାରତ ପାଇଁ ହେବେ ବିପଦ। ପୁଟିନଙ୍କର ଦ୍ୱିତୀୟ ଭୁଲ ହେଉଛି ଚୀନ ଏବଂ ପାକ୍ ସହିତ ନିଜର ସୈନ୍ୟକୁ ସାମିଲ କରିବା। 2009 ମସିହାଠାରୁ ଭାରତ ଏବଂ ଆମେରିକା ଅଧିକ ନିକଟତର ହୋଇଛନ୍ତି। ଆମେରିକା ଏବଂ ଭାରତର ଦୋସ୍ତିକୁ ରୁଷ ସହିପାରୁନାହିଁ। ଏହାପରେ ରୁଷ ଚୀନ ଏବଂ ପାକିସ୍ତାନ ସହିତ ନିଜର ସମ୍ପର୍କକୁ ଆହୁରି ମଜବୁତ କରିଦେଇଛି। ରୁଷ, ଚୀନ ଏବଂ ପାକିସ୍ତାନର ସୈନିକ ଏବେ ଯୁଦ୍ଧାଭ୍ୟାସ କରୁଛନ୍ତି। ଏହି ଯୁଦ୍ଧାଭ୍ୟାସ 6 ଅକ୍ଟୋବର ଯାଏ ଚାଲିବ। ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ହେଉଛି ସୈନ୍ୟ ସହଯୋଗକୁ ବିକଶିତ କରିବା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ପାକିସ୍ତାନ ଆସିବାକୁ ନିମନ୍ତ୍ରଣ କରିଥିଲେ। ଏବେ ତିନି ଜଣ ମିଶି ଭାରତକୁ ଘେରିବାକୁ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। କେବଳ ରୁଷ ପାଇଁ ଚୀନ ଏବଂ ପାକିସ୍ତାନ ଉଡ଼ିବାକୁ ଆରମ୍ଭ କଲେଣି ଏବଂ ଭାରତର ସୀମାରେ ଜବରଦସ୍ତ ଦଖଲ ନେଇ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ବିଶ୍ୱ ମଞ୍ଚରେ ଭାରତ ମଧ୍ୟ ଏହି କଥାକୁ ଉଠାଇଥିଲା। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ରୁଷ ଭାରତଠାରୁ ଦୂରକୁ ଆଜି ଚାଲିଯାଇଛି। ରୁଷକୁ ଏବେ ଚୀନର ବିସ୍ତାରବାଦ ସ୍ୱୀକାର ହୋଇଛି। ଯଦି ଏପରି ନ ହୋଇଥାନ୍ତା, ତେବେ ରୁଷ ଚୀନ ବିରୁଦ୍ଧରେ ଯାଇ ଭାରତକୁ ସହଯୋଗ କରିଥାନ୍ତା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।